ହ୍ୟାଲୋ, ତମ ନାଁ କ'ଣ?
କନକ ମଞ୍ଜରୀ ଦାସ।
କନକ ମଞ୍ଜରୀ ଦାସ, ଆରେ ବାह, କୋଉଠୁ ଆସିଛ?
ଦାସ। ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱରରୁ କୋଉଠୁ ଆସିଛ?
ବାଲେଶ୍ୱର ନୀଳଗିରିରୁ ଆସିଛି ମୁଁ।
ନୀଳଗିରିରୁ ଆସିଛ। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋର ଜଣେ ସାଙ୍ଗଟେ ଆସିଛି।
ସାଙ୍ଗକୁ ନେଇକି ଆସିଛ? କିଏ, ନା କ'ଣ?
ହଁ, ତାର ନାଁ ମିତା।
ମିତା, ଆରେ ବାह, ଓକେ। ତାହେଲେ କନକ, କ'ଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ଡିଫରେଣ୍ଟ ଟାଇପ୍ସର ଖାଇବା ତିଆରି କରିବାକୁ, ଟେଷ୍ଟ କରିବାକୁ, ଫୁଡ଼୍ ବ୍ଲଗିଂ, ସିଙ୍ଗିଂ, ଏମିତି ଜାଗା ବୁଲିବାକୁ, ଏକ୍ସପ୍ଲୋର କରିବାକୁ।
ଆଚ୍ଛା, କୋଉ କୋଉ ଜାଗା ସବୁ ଏମିତି ଟ୍ରାଭେଲ କରିଛ ତମେ?
ମୁଁ ଯାଇଛି ବୃନ୍ଦାବନ ଯାଇଛି, ମାୟାପୁର ଯାଇଛି, ଆଉ ଜୟପୁର ଯାଇଛି, ଆଉ ଆମ ଓଡ଼ିଶାରେ ପୁରୀରେ ବହୁତ ଭିତରିଆ ଭିତରିଆ ଜାଗା ବି ବୁଲିବାକୁ ଯାଇଛି ଏମିତି ଆଉ ସାଙ୍ଗମାନଙ୍କ ସହିତ।
ଆଚ୍ଛା, ସେଠି ସବୁ ଯାଇକି ତାହେଲେ ବ୍ଲଗିଂ କର ତମେ ନା କ'ଣ?
ହଁ।
ହଁ, ଚ୍ୟାନେଲ ବି ଅଛି ତମର?
ହଁ।
ଆରେ ବାह, ଓକେ। ତ ଏବେ କ'ଣ ୟୁଟ୍ୟୁବର ହବାକୁ ଇଚ୍ଛା ଅଛି? କ'ଣ ହବାକୁ ଇଚ୍ଛା ଅଛି ଆଗକୁ ଯାଇକି?
ନାଇଁ, ଏମିତି ଫୁଡ଼୍ ବ୍ଲଗିଂ ମାନେ ସେ ମାନେ ଲାଇନ୍ରେ ଯିବାକୁ ଅଛି, ଆଉ ଯଦି ସିଙ୍ଗିଂରେ ଯଦି ସ୍କୋପ୍ ମିଳିଲା ତାହେଲେ ଯିବି ଆଗକୁ ଆଉ।
ସିଙ୍ଗିଂରେ ସ୍କୋପ୍, ତାମାନେ ତମେ ଗୀତ ଗାଅ?
ହଁ।
ଗୀତ ଶିଖୁଛ?
ନାଇଁ, ଶିଖୁନି, ଏମିତି ଗାଏ ବଟ୍।
ବସ୍ ଗାଅ ଏମିତି, ଠିକ ଅଛି। ତାହେଲେ ବସ୍ ଏମିତି ଟିକେ ଗାଇକି ଶୁଣେଇ ଦିଅ।
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ତୋତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ତୋତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ ଆ। କାହିଁ କେତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ।
ଆରେ ବାह, ବହୁତ ହି ବଢ଼ିଆ ଭାବରେ ତମେ ଗାଇଲ। ଗୀତ ଶିଖୁନ? ଗୀତ ଶିଖିବା ଦରକାର, ଏତେ ସୁନ୍ଦର ଭାବରେ ଗାଉଛ ତ କଣ୍ଟିନ୍ୟୁ କର ଆଗକୁ, ନିହାତି ଭାବରେ ତମେ ଶିଖ। ଆଚ୍ଛା, ସାଙ୍ଗ ତମର ତାହେଲେ ମିତା ଆସିଛନ୍ତି ତମ ସହିତ। ମିତା କିଏ, ତମର ବେଷ୍ଟ ଫ୍ରେଣ୍ଡ?
ନାଇଁ, ବେଷ୍ଟ ଫ୍ରେଣ୍ଡ ଏମିତି ଅଡ଼ିସନରେ ହିଁ ଦେଖା ହେଇଥିଲା ସେ, ତ ସିଏ ବି ଆସିଛି, ମୁଁ ବି ଆସିଛି ତା ସହିତ ଆଉ।
ଆଚ୍ଛା, ଓକେ।
ହଁ,
ତ ବେଷ୍ଟ ଫ୍ରେଣ୍ଡ କିଏ ତାହେଲେ ତମର?
ବେଷ୍ଟ ଫ୍ରେଣ୍ଡ ସେମିତି କେହି ନାହାନ୍ତି ମୋର, ସମସ୍ତେ ଏମିତି ନର୍ମାଲ।
ସବୁ ସାଙ୍ଗମାନେ ତମର ବେଷ୍ଟ ଫ୍ରେଣ୍ଡ।
ହଁ, ବହୁତ ମସ୍ତି ହୁଏ କଲେଜ ଟାଇମ୍ରେ ତ ଅଲଗା ପ୍ରକାର।
ସାଙ୍ଗମାନଙ୍କ ସହିତ ମସ୍ତି କେମିତି କର? କ'ଣ ମସ୍ତି ହୁଏ, କୋଉ ଟାଇପ୍ର?
ଲେକ୍ଚର ତ ବଙ୍କ କରିବା, ମୁଁ ତ ବ୍ୟାକ୍ ବେଞ୍ଚରରେ ହିଁ ଯାଏ।
ବ୍ୟାକ୍ ବେଞ୍ଚର? ଆରେ
ହଁ, ଯେଉଁ କ୍ଲାସ୍ ବୋରିଂ ଯାଏ ଆମେ ଥାଏ ତ CCTV camera, ତ କ୍ୟାମେରାକୁ ଅନ୍ କରିକି ଏମିତି ଚୁଗଲି ଚାଲେ ଆଉ
ଗର୍ବରେ ପୁରା କହୁଛ ନା ମୁଁ ବ୍ୟାକ୍ ବେଞ୍ଚର।
ତାର ମଜା କିଛି ଅଲଗା ଥାଏ ନା ବ୍ୟାକ୍ ବେଞ୍ଚରର।
କ୍ଲାସ୍ ବି ବଙ୍କ ମାର?
ହଁ।
ବ୍ୟାକ୍ ବେଞ୍ଚର ଯୋଉମାନେ ଥାଆନ୍ତି, ସେଇଟା ଯୋଉ ଲାଷ୍ଟ ବେଞ୍ଚଟା ପୁରା ଆମର ଘର ଭଳିଆ ଥାଏ ନା କ'ଣ?
ହଁ, ଏକ୍ଜାମ୍ ଟାଇମ୍ରେ ଖାଲି ନୋଟ୍ସ ପାଇଁ ଯାହା ଦୌଡ଼ିକି ଯିବା।
ସେକେଣ୍ଡ ହୋମ୍ କହିଲେ ଚଳିବ ସେଟାକୁ। ଆଚ୍ଛା, ଓକେ। ଡାନ୍ସ ଫାନ୍ସ କର?
ନାଇଁ,
ନାଇଁ, ନା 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 ନା, କର ଟିକେ ଟିକେ।
ମୁଁ କରେନି, ଜମାରୁ ଡ୍ୟାନ୍ସ କରେନି ନା।
ବିଲକୁଲ ବି ଡାନ୍ସ କରନି? ତାହେଲେ କେମିତି ମସ୍ତି କର? ସାଙ୍ଗମାନଙ୍କ ପାଖରେ ଡାନ୍ସ କରନି?
ସେଟା ରୁମମେଟ୍ ମାନଙ୍କ ଭିତରେ ଚଳେ।
ସେଇଟା ସେଠି ଚଳେ, ଏଠି ଟିକେ ଚଳିବନି?
ନାଇଁ, ଏଠି କ୍ୟାମେରା ଆଗରେ ବେଜିତ ହେଇଯିବ ନା।
ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି।
ହଁ, thank.
ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ ଦେଖ?
ହଁ, ଦେଖେ।
କ'ଣ କ'ଣ ଦେଖ?
ଜେଜେମା ସହିତ ଏମିତି ସିରିଏଲ୍ ଦେଖିଲା ବେଳେ କେବେ କେବେ ବସିକି ଦେଖେ ଆଉ।
ଆଚ୍ଛା, ଓକେ, ଭଲ ଲାଗେ?
ହଁ, ଭଲ ଲାଗେ।
ଓକେ, ତାହେଲେ ଏମିତି ହିଁ ସିଦ୍ଧାର୍ଥ ଟିଭି ସହିତ କନେକ୍ଟେଡ୍ ହେଇକି ଥାଅ, ଶୋ ସବୁ ଦେଖୁଥାଅ, ନିଜେ ବି ପାର୍ଟିସିପେଟ୍ କରୁଥାଅ। ଟିକେ ଦୋସ୍ତି ଖୁବ୍ ମସ୍ତିରେ ପୁଣି ଥରେ ଆଉ କେବେ ଦେଖା ହବା।
ହଁ, bye.
ଓକେ, ଚଲୋ, bye bye, thank you. Hello, ତମ ନାଁ କ'ଣ?
କନକ ମଞ୍ଜରୀ ଦାସ।
କନକ ମଞ୍ଜରୀ ଦାସ, ଆରେ ବାह, କୋଉଠୁ ଆସିଛ?
ଦାସ। ବାଲେଶ୍ୱର।
ବାଲେଶ୍ୱର। ବାଲେଶ୍ୱରରୁ କୋଉଠୁ ଆସିଛ?
ବାଲେଶ୍ୱର ନୀଳଗିରିରୁ ଆସିଛି ମୁଁ।
ନୀଳଗିରିରୁ ଆସିଛ। ସାଙ୍ଗରେ କିଏ ଆସିଛନ୍ତି?
ସାଙ୍ଗରେ ମୋର ଜଣେ ସାଙ୍ଗଟେ ଆସିଛି।
ସାଙ୍ଗକୁ ନେଇକି ଆସିଛ? କିଏ, ନା କ'ଣ?
ହଁ, ତାର ନାଁ ମିତା।
ମିତା, ଆରେ ବାହ, ଓକେ। ତାହେଲେ କନକ, କ'ଣ ସବୁ କରିବାକୁ ତମକୁ ଭଲ ଲାଗେ?
ମୋତେ ଡିଫରେଣ୍ଟ ଟାଇପ୍ସର ଖାଇବା ତିଆରି କରିବାକୁ, ଟେଷ୍ଟ କରିବାକୁ, ଫୁଡ଼୍ ବ୍ଲଗିଂ, ସିଙ୍ଗିଂ, ଏମିତି ଜାଗା ବୁଲିବାକୁ, ଏକ୍ସପ୍ଲୋର କରିବାକୁ।
ଆଚ୍ଛା, କୋଉ କୋଉ ଜାଗା ସବୁ ଏମିତି ଟ୍ରାଭେଲ କରିଛ ତମେ?
ମୁଁ ଯାଇଛି ବୃନ୍ଦାବନ ଯାଇଛି, ମାୟାପୁର ଯାଇଛି, ଆଉ ଜୟପୁର ଯାଇଛି, ଆଉ ଆମ ଓଡ଼ିଶାରେ ପୁରୀରେ ବହୁତ ଭିତରିଆ ଭିତରିଆ ଜାଗା ବି ବୁଲିବାକୁ ଯାଇଛି ଏମିତି ଆଉ ସାଙ୍ଗମାନଙ୍କ ସହିତ।
ଆଚ୍ଛା, ସେଠି ସବୁ ଯାଇକି ତାହେଲେ ବ୍ଲଗିଂ କର ତମେ ନା କ'ଣ?
ହଁ।
ହଁ, ଚ୍ୟାନେଲ ବି ଅଛି ତମର?
ହଁ।
ଆରେ ବାହ, ଓକେ। ତ ଏବେ କ'ଣ ୟୁଟ୍ୟୁବର ହବାକୁ ଇଚ୍ଛା ଅଛି? କ'ଣ ହବାକୁ ଇଚ୍ଛା ଅଛି ଆଗକୁ ଯାଇକି?
ନାଇଁ, ଏମିତି ଫୁଡ଼୍ ବ୍ଲଗିଂ ମାନେ ସେ ମାନେ ଲାଇନ୍ରେ ଯିବାକୁ ଅଛି, ଆଉ ଯଦି ସିଙ୍ଗିଂରେ ଯଦି ସ୍କୋପ୍ ମିଳିଲା ତାହେଲେ ଯିବି ଆଗକୁ ଆଉ।
ସିଙ୍ଗିଂରେ ସ୍କୋପ୍, ତାମାନେ ତମେ ଗୀତ ଗାଅ?
ହଁ।
ଗୀତ ଶିଖୁଛ?
ନାଇଁ, ଶିଖୁନି, ଏମିତି ଗାଏ ବଟ୍।
ବାସ୍ ଗାଅ ଏମିତି। ଠିକ ଅଛି ତାହେଲେ, ବାସ୍ ଏମିତି ଟିକେ ଗାଇକି ଶୁଣେଇ ଦିଅ।
କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ତୋତେ କାଳିଆ ଦେଖିବା ପାଇଁ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ, ତୋତେ କାଳିଆ ଦେଖିବା ପାଇଁ। ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ସିଂହଦ୍ୱାର ଆଗେ ତୋ ବଡ଼ ଦାଣ୍ଡରେ, ହସି ହସି ତୋ ନାମ ଗାଇବା ପାଇଁ ଆ। କାହିଁକି ଏତେ ଦୂର ମୁଁ ଆସିଛି ଧାଇଁ ତୋତେ କାଳିଆ ଦେଖିବା ପାଇଁ।
ଆରେ ବାह, ବହୁତ ହି ବଢ଼ିଆ ଭାବରେ ତମେ ଗାଇଲ। ଗୀତ ଶିଖୁନ? ଗୀତ ଶିଖିବା ଦରକାର, ଏତେ ସୁନ୍ଦର ଭାବରେ ଗାଉଛ ତ କଣ୍ଟିନ୍ୟୁ କର ଆଗକୁ, ନିହାତି ଭାବରେ ତମେ ଶିଖ। ଆଚ୍ଛା, ସାଙ୍ଗ ତମର ତାହେଲେ ମିତା ଆସିଛନ୍ତି ତମ ସହିତ। ମିତା କିଏ, ତମର ବେଷ୍ଟ ଫ୍ରେଣ୍ଡ?
ନାଇଁ, ବେଷ୍ଟ ଫ୍ରେଣ୍ଡ ଏମିତି ଅଡ଼ିସନରେ ହିଁ ଦେଖା ହେଇଥିଲା ସେ ତ, ସିଏ ବି ଆସିଛି, ମୁଁ ବି ଆସିଛି ତା ସହିତ ଆଉ।
ଆଚ୍ଛା, ଓକେ।
ହଁ,
ତ ବେଷ୍ଟ ଫ୍ରେଣ୍ଡ କିଏ ତାହେଲେ ତମର?
ବେଷ୍ଟ ଫ୍ରେଣ୍ଡ ସେମିତି କେହି ନାହାନ୍ତି ମୋର, ସମସ୍ତେ ଏମିତି ନର୍ମାଲ।
ସବୁ ସାଙ୍ଗମାନେ ତମର ବେଷ୍ଟ ଫ୍ରେଣ୍ଡ।
ହଁ, ବହୁତ ମସ୍ତି ହୁଏ କଲେଜ ଟାଇମ୍ରେ ତ ଅଲଗା ପ୍ରକାର।
ସାଙ୍ଗମାନଙ୍କ ସହିତ ମସ୍ତି କେମିତି କର? କ'ଣ ମସ୍ତି ହୁଏ, କୋଉ ଟାଇପ୍ର?
ଲେକ୍ଚର ତ ବଙ୍କ କରିବା, ମୁଁ ତ ବ୍ୟାକ୍ ବେଞ୍ଚରେ ହିଁ ଯାଏ।
ବ୍ୟାକ୍ ବେଞ୍ଚର?
ହଁ, ଯୋଉ କ୍ଲାସ୍ ବୋରିଂ ଯାଏ ଆମେ ଥାଏ ତ CCTV camera, ତ କ୍ୟାମେରାକୁ ଅନ୍ କରିକି ଏମିତି ଚୁଗଲି ଚାଲେ।
ଆରେ
ଆଉ
ଗର୍ବରେ ପୁରା କହୁଛ ନା ମୁଁ ବ୍ୟାକ୍ ବେଞ୍ଚର।
ତାର ମଜା କିଛି ଅଲଗା ଥାଏ ନା ବ୍ୟାକ୍ ବେଞ୍ଚରର।
କ୍ଲାସ୍ ବି ବଙ୍କ ମାର।
ହଁ
ବ୍ୟାକ୍ ବେଞ୍ଚର ଯୋଉମାନେ ଥାଆନ୍ତି, ସେଇଟା ଯୋଉ ଲାଷ୍ଟ ବେଞ୍ଚଟା ପୁରା ଆମର ଘର ଭଳିଆ ଥାଏ ନା କ'ଣ?
ହଁ, ଏକ୍ଜାମ ଟାଇମ୍ରେ ଖାଲି ନୋଟ୍ସ ପାଇଁ ଯାହା ଦୌଡ଼ିକି ଯିବା।
ସେକେଣ୍ଡ ହୋମ୍ କହିଲେ ଚଳିବ ସେଟାକୁ। ଆଚ୍ଛା, ଓକେ। ଡାନ୍ସ ଫାନ୍ସ କର?
ନାଇଁ ନାଇଁ,
ନାଇଁ, ନା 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 ନା, କର ଟିକେ ଟିକେ।
ମୁଁ କରେନି, ଜମାରୁ ଡ୍ୟାନ୍ସ କରେନି ନା।
ବିଲକୁଲ ବି ଡାନ୍ସ କରନି? ତାହେଲେ କେମିତି ମସ୍ତି କର? ସାଙ୍ଗମାନଙ୍କ ପାଖରେ ଡାନ୍ସ କରନି?
ସେଟା ରୁମମେଟ୍ ମାନଙ୍କ ଭିତରେ ଚଳେ।
ସେଇଟା ସେଠି ଚଳେ, ଏଠି ଟିକେ ଚଳିବନି?
ନାଇଁ, ଏଠି କ୍ୟାମେରା ଆଗରେ ବେଜିତ ହେଇଯିବ ନା।
ଓକେ, ବହୁତ ହି ବଢ଼ିଆ ଲାଗିଲା ତମ ସହିତ କଥା ହେଇକି।
ହଁ, thank.
ସିଦ୍ଧାର୍ଥ ଟିଭିର ସବୁ ରିଆଲିଟି ଶୋଜ ଦେଖ?
ହଁ, ଦେଖେ।
କ'ଣ କ'ଣ ଦେଖ?
ଜେଜେମା ସହିତ ଏମିତି ସିରିଏଲ ଦେଖିଲା ବେଳେ କେବେ କେବେ ବସିକି ଦେଖେ ଆଉ।
ଆଚ୍ଛା, ଓକେ, ଭଲ ଲାଗେ?
ହଁ, ଭଲ ଲାଗେ।
ଓକେ, ତାହେଲେ ଏମିତି ହିଁ ସିଦ୍ଧାର୍ଥ ଟିଭି ସହିତ କନେକ୍ଟେଡ୍ ହେଇକି ଥାଅ, ଶୋ ସବୁ ଦେଖୁଥାଅ, ନିଜେ ବି ପାର୍ଟିସିପେଟ୍ କରୁଥାଅ। ଟିକେ ଦୋସ୍ତି ଖୁବ୍ ମସ୍ତିରେ ପୁଣି ଥରେ ଆଉ କେବେ ଦେଖା ହବା।
ହଁ, bye.
ଓକେ, ଚଲୋ, bye bye, thank you.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।